ପେନ୍ଥା ହୋଇ ଫଳି ରହିଛି ଟମାଟୋ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ବ୍ରିଜାଗୁଡ଼ା ଗ୍ରାମକୁ ପ୍ରବେଶ କରିବା ମାତ୍ରେ ଦୃଷ୍ଟିଗୋଚର ହୁଏ ଏହି କୃଷି ଫାର୍ମ। କୃଷି ଉଦ୍ୟୋଗୀ ହସମୁଖଲାଲ ଚୱାଡ଼ାଙ୍କ ପ୍ରଚେଷ୍ଟାରେ ଅନେକ କୃଷି ଫାର୍ମ ପ୍ରତିଷ୍ଠା ହୋଇଥିବା ବେଳେ ଏହି ଫାର୍ମ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟର ଟମାଟୋ ଚାହିଦାକୁ ମେଣ୍ଟାଇ ପାରୁଛି। 45 ଏକର ବିଶିଷ୍ଟ ଏହି ଫାର୍ମରେ 32 ଏକରର ଚାଷ କରାଯାଇଛି। ଏହି ଫାର୍ମରେ ଲଗାଯାଇଛି ଉନ୍ନତ କିସମର ହାଇବ୍ରିଡ୍ ଟମାଟୋ ଗଛ। ମୋଟ 96,000ର ଟମାଟୋ ଚାରା ଗତ ଅଗଷ୍ଟ ମାସରେ ରୋପଣ କରାଯାଇଥିଲା। ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ଗ୍ରାଫ୍ଟେଡ୍ ହୋଇଥିବା ଏହି ଚାରାଗୁଡ଼ିକରେ 60 ଦିନ ପରେ ଟମାଟୋ ଫଳିବା ଆରମ୍ଭ ହୋଇଥିଲା। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରିସିରାଇଜିଂ ଫାର୍ମିଂରେ ଏହି ଟମାଟୋ ଚାଷ କରାଯାଇଛି। ଜଳସେଚନ ପାଇଁ ପୂରା 32 ଏକର ଜମିରେ ହୁଡ଼ା କରାଯାଇ ଜଳସେଚନ କରାଯାଉଛି। କମ୍ପ୍ୟୁଟରାଇଜ୍ ଅଟୋମେସନରେ ହିଁ ଜଳସେଚନ ଓ ସାର, କୀଟନାଶକ ସବୁ କିଛି ଗଛ ମୂଳରେ ଦିଆଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଟ୍ୟାଙ୍କ ଥିବାବେଳେ ପାଇପ୍ ଜରିଆରେ ହିଁ ସବୁକିଛି ଗଛ ମୂଳରେ ପହଞ୍ଚିଯାଏ। ପ୍ରତି ଏକର ପିଛା 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ।
ଏଠି ଆମେ ତ 80-90 ଲେବର ଲାଗୁଛୁ ସବୁଦିନ ଆଜ୍ଞା। ଆଉ ଦିନକୁ ପ୍ରାୟ ଆମର 12ରୁ 15 ଟନ୍ ପର୍ଯ୍ୟନ୍ତ ଟମାଟୋ କାଟୁଛୁ। ଲେବର ଲାଗିଛନ୍ତି 70-80। ଆଉ ସେଠୁ ଯାହା ଅଛି ଆଜ୍ଞା, ଆମେ ବି ଦୁଇ ପଇସା ପାଉଛୁ, ଲେବର ବି ପାଉଛନ୍ତି। ଜମି ହେଉଛି ସବୁ ଟୋଟାଲ 32 ଏକର୍ସ ଚାଷ ହେଇଛି ଆଜ୍ଞା। ଚାଷଟା ପୁରା ଆଧୁନିକ ଇଏରେ ଚାଷ ହେଉଛି, ପ୍ରଣାଳୀ ଚାଷ ହେଉଛି ଆଜ୍ଞା। ଡ୍ରିପ୍ ଇରିଗେସନ୍ ଯାଉଛି ପାଣି, ଡ୍ରିପ୍ରେ ପାଣି। ସାର ଦେବାଟା ଲେବର ଦେଉନାହାନ୍ତି, ଖାଲି ଆମ ମେସିନ୍ ଦ୍ୱାରା ହିଁ ଆମେ ଦିଆହେଉଛି। ଖାଲି ହୁଡ଼ା ଲଗାଇବାଟା ହିଁ ଲେବର ଲାଗୁଛନ୍ତି। ଆଉ ପ୍ରତ୍ୟେକ ପାଣି ଦେବା ଜିନିଷ, ସାର ଦେବା ଜିନିଷ, ଡ୍ରିପ୍ ଯେଉଁ ଆମ ସିଷ୍ଟମଟା କରିଛୁ, ସେ ସିଷ୍ଟମ୍ ଏଟା ସବୁ ପକାଇଦେଲେ ସେ ଅଟୋମେଟିକ୍ ଡ୍ରିପ୍ରେ ହିଁ ପାଣି ଯାଉଛି। ପାଣି ବି ଯାଉଛି, ସାର ବି ଯାଉଛି। ଆମର ଏମିତି କର ଦିନକୁ ଖାଇବା ପିଇବା ଭୋକ ଛାଡ଼ି ଯାଉଛି। ଯାହା ବାଡ଼ ଭିତରେ ବୋଲିଦେଲେ ଖାଇବା ପିଇବାର ଭୋକ ଶୋଷ ପାଚିଯିବ। ଯେତେ ଖୁସିରେ ଅଛୁ ଆମେ ଆଜ୍ଞା।
ଏବେ ଟମାଟୋ ଫଳି ପାଚିବା ଆରମ୍ଭ ହୋଇଥିବା ବେଳେ ଅମଳ କାର୍ଯ୍ୟ ଚାଲୁ ରହିଛି। ଏହି ଫାର୍ମରେ ପ୍ରାୟ 100 ଜଣ ପୁରୁଷ ଓ ମହିଳା କାମ କରନ୍ତି। ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ବ୍ଲକର ଶ୍ରମିକମାନେ ଏଠାରେ କାର୍ଯ୍ୟରତ ଅଛନ୍ତି। ନିଜ ଗାଁ ନିକଟରେ ଖୁବ୍ ସହଜରେ ସେମାନଙ୍କୁ କାମ ମିଳୁଥିବା ବେଳେ ଠିକ୍ ସମୟରେ ପ୍ରାପ୍ୟ ମିଳୁଥିବାରୁ ସେମାନେ ବି ଖୁସି। ଏଥିସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମଧ୍ୟ ଅନେକ କର୍ମଚାରୀ ନିଯୁକ୍ତ ଅଛନ୍ତି। ଏହି ଫାର୍ମରେ ଦୈନିକ 15ରୁ 18 ଟନ୍ ଟମାଟୋ ତୋଳାଯାଉଛି। ଟମାଟୋର ଦାମ ପ୍ରାୟ କେଜି ପ୍ରତି 12ରୁ 14 ଟଙ୍କା ରହିଥିବା ବେଳେ ପରିବା ବେପାରୀ ମଧ୍ୟ ଏହି ଫାର୍ମକୁ ଆସି ଟମାଟୋ ନେଇଥାନ୍ତି। ଏହି ଫାର୍ମରୁ ନବରଙ୍ଗପୁର ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି, କୋରାପୁଟ ଜିଲ୍ଲା, ଛତିଶଗଡ଼ ରାଜ୍ୟକୁ ମଧ୍ୟ ଟମାଟୋ ପଠାଯାଇଥାଏ। କ୍ରପ୍ ରୋଟେସନ୍ ସିଷ୍ଟମରେ ଏଠାରେ ବିଭିନ୍ନ ଚାଷ କରିବାର ଲକ୍ଷ୍ୟ ରଖାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି କୃଷି କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାରେ ଏକ ନୂତନ କ୍ରାନ୍ତି ଆରମ୍ଭ ହୋଇଛି, ଏଥିରେ ଦ୍ୱିମତ ନାହିଁ। ଏହି ପ୍ରକାର ଚାଷ ଦେଖି ଆଗାମୀ ଯୁବପିଢ଼ି କୃଷି କ୍ଷେତ୍ରରେ ମନୋନିବେଶ କରିବେ ବୋଲି ସମସ୍ତେ ଆଶାବାଦୀ।
ଆମେ କାମ କରିବା ପାଇଁ 8ଟାରେ ଆସୁଛୁ। 8ଟାରେ ଆସିକିନା ଘାସ କାଟୁଛୁ, ଦଉଡ଼ି ବାନ୍ଧୁଛୁ, ଟମାଟର ତୋଳୁଛୁ, ଟମାଟୋ କିଡ଼ାଟାକୁ ବାଛୁଛୁ, ତୋଳୁଛୁ। ଆରି 5ଟାରେ ଘରକୁ ଯାଉଛୁ। ଆଗରେ ଘରେ ଥିଲୁ, କିଛି କାମ ନଥିଲା। ଏମିତି ବେଡ଼ା କାମ ହେଲେ ଏକା ବୁତି ଯାଉଥିଲୁ। ଆରି ଏମିତି ଘରେ ଏକା ଥିଲୁ। ଆଗରେ କିଛି ନଥିଲା। ଏଇ ଫାଗରେ ଟମାଟୋ ଫାର୍ମ ହେଲାରୁ ଆମେ କାମ କରିବା ପାଇଁ ଆସୁଛୁ, ଆରି ଖୁସିରେ ଅଛୁ।
9ଟା ଅଧେ, 9ଟାରେ ଆସୁଛୁ, 5ଟାରେ ଛୁଟି କରୁଛୁ। ଆସିକିନା ଆମର କାମ ବୋଲେ ଟମାଟୋ ଓଜନ କରବାଟା, ଲୋଡ଼ିଂ କରବାଟା, ଏଠି ଆଣବାର, ଏସବୁ ଯାକ କାମ। ଆମେ 80-90 ଏମିତି ଆସୁଛୁ ଆଜ୍ଞା। ଏଠି ଏବେ କାମ ହେଲା, ଆମକୁ ବି ଟିକେ ଖୁସି। ନହେଲେ ଆଗରେ ଚେନ୍ନାଇ, ମୁମ୍ବାଇ, କେରଳ କେତେ ଜାଗା ବୁଲୁଥିଲୁ, ପଇସା ବି ଏତେ ଆଣି ହେଉନଥିଲା। ଏବେ ଏଠି ଭଲ ହେଲା, ଫାର୍ମ ହାଉସ୍ ହେଇକିନା ପଇସା ବି ସମାନ ଟାଇମ୍ରେ ମିଳୁଛି, ପରିବାର ବି ଚଳେଇ ପାରୁଛୁ।
ନବରଙ୍ଗପୁର ହେଉଛି ଏକ କୃଷି ପ୍ରାଧାନ୍ୟ ଜିଲ୍ଲା। ଜିଲ୍ଲାର ପାରମ୍ପରିକ ଚାଷ ଅନୁସାରେ ଧାନ, ମକା ଓ ଆଖୁକୁ ପ୍ରାଧାନ୍ୟ ଦେଉଥିବା ବେଳେ ବର୍ତ୍ତମାନ ପନିପରିବା ଚାଷକୁ ନେଇ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି ଜିଲ୍ଲାର ଚାଷୀ। 32 ଏକର ଜମିରେ ଆଧୁନିକ ପ୍ରଣାଳୀରେ ଟମାଟୋ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ଅନ୍ୟ ଚାଷୀ ମଧ୍ୟ ଯଦି ଏଭଳି ଚାଷ ପାଇଁ ଆଗେଇ ଆସିପାରନ୍ତେ, ତାହେଲେ ଜିଲ୍ଲାର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିଥାନ୍ତା ବୋଲି ସମସ୍ତଙ୍କର ଆଶା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଯେ ଶାଢ଼ୀ ଯେ।
Sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।